ସ୍ୱାଧୀନତା ଦିବସ ଚାଲିଯାଇଛି, କିନ୍ତୁ ଆମ ବୋହୂମାନଙ୍କ ପାଇଁ ସ୍ୱାଧୀନତା ଦିବସ ଗୋଟେ ଶବ୍ଦ ହେଇକି ରହିଯାଇଛି। କାରଣ ଆମେ ଆମ ମନକୁ ପରାଧୀନ କରିକି ରଖିଛେ। ସ୍ୱାଧୀନତା ତ ଆମ ମନକୁ ଆଣିନେ, କାଳେ କିଏ କ'ଣ ଭାବିବେ, ମୋତେ କିଏ ଗୁଡ଼୍ କହିବେନି, ମୋତେ ଭଲ ବୋହୂର ଆଖ୍ୟା ଦେବେନି। ସେଇ ଆଖ୍ୟାକୁ ନେଇକି ଆମ ନିଜର ଥିବା ସ୍ୱାଭିମାନକୁ ଆମେ ହରାଇକି ସବୁ ମୁଣ୍ଡ ପାତିକି ସହିଯାଏ। ଆମ ନିଜ କମ୍ଫର୍ଟ ଜୋନ୍କୁ ଆମେ ହରାଇଥାଏ। ଆମ ମନ ଖୁସି ହିସାବରେ ଆମେ ଟାଇମ୍ରେ ନା ଶୋଇ ନପାରେ କି ମନ ଖୁସି ହିସାବରେ ପରିବାରକୁ ଆମେ କହେନି କି ଆମକୁ କ'ଣ ଭଲ ଲାଗେ ଖାଇବାକୁ। କିନ୍ତୁ ସବୁ ଜିନିଷର ଗୋଟିଏ ଅନ୍ତ ଥାଏ। ଯଦି ଆପଣ ସ୍ପଷ୍ଟ ଭାବରେ ଆପଣ ପରିବାରକୁ ସବୁ ଜିନିଷ ଖୋଲିକି କହିବେ, ଆପଣ ମନକୁ ସ୍ୱାଧୀନତା କରିବେ, ନିଶ୍ଚିନ୍ତ ଆପଣଙ୍କ ପରିବାରଟି ବୁଝିପାରିବ। ମନ ଖୋଲିକି ତ କୁହନ୍ତୁ, ମନ ଖୋଲିକି ତ ହସନ୍ତୁ, ମନ ଖୋଲିକି ତ ନିଜର ଇଚ୍ଛାକୁ ପ୍ରକାଶ କରନ୍ତୁ। ଯଦି ଆପଣ ଶାଢ଼ୀରେ କମ୍ଫର୍ଟେବୁଲ୍ ନାହିଁ, ତ ଥରେ ଘରେ କୁହନ୍ତୁ କି ମୋତେ ଶାଢ଼ୀଟା କମ୍ଫର୍ଟେବୁଲ୍ ହେଉନି, ମୁଁ ସୁଟ୍ ପିନ୍ଧିବି। ଦେଖିବା ଆପଣଙ୍କ ଘରେ କେମିତି ମାନିବେନି। ଆପଣ ନିଜ ମନକୁ ଥରେ ସ୍ୱାଧୀନ କରିକି ଦେଖନ୍ତୁ। କିଏ କ'ଣ ଭାବିବ ଭାବିକି ନିଜ ମନକୁ ପରାଧୀନ କରିଛନ୍ତି ଆଉ ପରାଧୀନ ଅନୁଭବ କରୁଛନ୍ତି। ଥରେ ହିଁ ଚେଞ୍ଜମେଣ୍ଟ ହେବ, ସେଇ ଚେଞ୍ଜମେଣ୍ଟରେ ଆମ ନେକ୍ସଟ ଜେନେରେସନ୍ ବି ଶିଖିବ। ଏଥିରେ କିଛି ଖରାପ ନାହିଁ, ଥରେ ଚେଷ୍ଟା କରିକି ଦେଖନ୍ତୁ। ଓଢ଼ଣା ଦେବା, ନିଜର ରୀତିନୀତି ନିୟମ ମାନିବା ସାମାଜିକ ପ୍ରାଣୀ ହିସାବରେ ଆମର କର୍ତ୍ତବ୍ୟ। କିଛିଟା ଯଦି ଆପଣ ନିଜର ସୁବିଧା ଆଉ ସୁଯୋଗ ସୁବିଧା ପାଇଁ କିଛିଟା ଚେଞ୍ଜମେଣ୍ଟ ଆଣୁଛନ୍ତି, ଏଇଟାରେ କିଛି ଭୁଲ ନାହିଁ। ଚେଞ୍ଜମେଣ୍ଟଟା ନିଜଠୁ ହିଁ ଆରମ୍ଭ ହେବ। ରହିଲି, ନମସ୍କାର।